ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି କି ଓଲିଉଡ଼ର ଜବରଦସ୍ତ ଆଲବମ୍ କୁଇନ୍ ଦୀପା ସାହୁ ଆଉ ଏ ଦୁନିଆରେ ନାହାନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦୀପା ସାହୁଙ୍କୁ କ୍ୟାନ୍ସର ରୋଗ ହୋଇଥିଲା, ଆଉ ଏଥିପାଇଁ ସେ 6 ନମ୍ବର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଆଉ ସମସ୍ତ କଳାକାରମାନଙ୍କୁ ବି ସାହାଯ୍ୟର ଭିକ୍ଷା ମାଗିଥିଲେ ଦୀପା ସାହୁ। ନିଜର ଉନ୍ନତମାନର ଟ୍ରିଟମେଣ୍ଟ ପାଇଁ ସମସ୍ତ କଳାକାର ଜଗତ ବା ତାଙ୍କ ଫ୍ୟାନ୍ମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ ଦୀପା ସାହୁ। ଆଉ ଏଥିରେ ବି ମଧ୍ୟ ତାଙ୍କୁ ବହୁତ ସାରା କଳାକାର ଓ ତାଙ୍କ ଫ୍ୟାନ୍ମାନେ ବି ବହୁତ ସାହାଯ୍ୟ କରିଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ଦୁଃଖର ଖବର ଆସିଯାଇଛି। ଦୀର୍ଘ ଦିନରୁ କ୍ୟାନ୍ସର ସହ ଲଢ଼ୁଥିବା ଦୀପା ସାହୁ ବର୍ତ୍ତମାନ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାହେଲେ ଆଜି 4ଟା 2 ମିନିଟ୍ ସମୟରେ ଦୀପା ସାହୁ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ ପ୍ରାୟ ଦୀର୍ଘ ଏକ ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀପା ସାହୁ ଆଲବମ୍ ଜଗତରେ ବହୁତ ସାରା ଗୀତରେ ଆକ୍ଟିଂ କରି ଓଡ଼ିଶାରେ ଗୋଟିଏ ଅଲଗା ପ୍ରକାର ନାଁ କରିଥିଲେ। ତାଙ୍କୁ ବହୁତ ସାରା ତାଙ୍କର ଫ୍ୟାନ୍ ଫଲୋଇଂ ଥିଲା, ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଉଥିଲେ। ତାଙ୍କର ଏକ୍ସପ୍ରେସନ୍, ଆକ୍ଟିଂ ଆଉ ତାଙ୍କ ଆଲବମ୍କୁ ବହୁତ ସାରା ଲୋକମାନେ ଭଲ ପାଉଥିଲେ। ତ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖର ଖବର କି ଆଲବମ୍ କୁଇନ୍ ଦୀପା ସାହୁ ଆଉ ଏ ଦୁନିଆରେ ନାହାନ୍ତି। ଆଉ ତାଙ୍କ ମୃତ୍ୟୁରେ ସାରା ଓଲିଉଡ଼ ଜଗତ ବର୍ତ୍ତମାନ ସମୟରେ ପୁରା ଦୁଃଖୀ ହୋଇଯାଇଛି। ଆଉ ଦୀପା ସାହୁଙ୍କ ପରିବାରରେ ତାଙ୍କର ସ୍ୱାମୀ ଆଉ ତାଙ୍କର ଛୋଟ ଝିଅକୁ ଛାଡ଼ି ଦୀପା ସାହୁ ଚାଲିଯାଇଛନ୍ତି। ଆଉ ତାଙ୍କ ଝିଅକୁ ବର୍ତ୍ତମାନ ସମୟରେ ମାତ୍ର 5 ବର୍ଷ ବୟସ ହୋଇଛି। ତ ଫ୍ରେଣ୍ଡସ୍, ଦୀପା ସାହୁଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ଆମ ଟିମ୍ ତରଫରୁ ପ୍ରାର୍ଥନା କରୁଛୁ।